ଜାସ୍ମିନ୍ ବହୁତ ହି କ୍ୟୁଟ୍, ବହୁତ ହି ସ୍ୱିଟ୍। ତା ରାଗ ଟିକେ ଥାଏ ତା ମନରେ, ସବୁବେଳେ ଟିକେ ଟିକେ କଥାରେ ସେ ରାଗିଯାଏ। ବଟ୍ ମୋ ହିସାବରେ ତାକୁ ଯଦି ପ୍ୟାର ସେ ଗୋଟେ ଜିନିଷ ବୁଝା ହବ, ସେ ବୁଝିଯିବ। କିନ୍ତୁ ତାକୁ ଗୋଟେ ରାଗିକି ଯଦି ଗୋଟେ ଜିନିଷ ବୁଝା ହବ, ସେ ବୁଝିବନି। ତ ମୁଁ ଏତିକି ଗୋଟେ ଟିପ୍ସ ଦେବି କି ଆଟଲିଷ୍ଟ ରାଗକୁ ନ ରଖିକି ତାକୁ ଟିକେ ସୁଇଟଲି ଗୋଟେ ଜିନିଷ ବୁଝେଇଲେ ସେ ବୁଝିଯିବ।
ଆଚ୍ଛା, କୋଉ ଗୀତ ଡେଡିକେଟ୍ କରିବେ କ୍ରିଷ୍ଣା ଜସ୍ମିନକୁ?
ହାତ ଧରି ଚାଲୁଥା।
ଏଇ ମିନିଟ୍ରେ କଣ କହିବେ?
ହଁ, ବହୁତ ହି ଖୁସି ଅଛି ମୁଁ, because ଜାସ୍ମିନକୁ ମୁଁ ବହୁତ ଭଲ ପାଏ, ଗୋଟେ ସାନ ଭଉଣୀ ଭଳିଆ ମାନେ। ଆଉ ସେ ମୋତେ ସବୁବେଳେ ସବୁ ଜିନିଷରେ ପଚାରେ କି ଲୁମି ଦିଦି, ଏଇଟା କେମିତି କରିବି, ଲୁମି ଦିଦି, ସେଟା କେମିତି କରିବି। ସେ ସବୁବେଳେ ଚାହେଁ କି ନାଇଁ, ଲୁମି ଦିଦି ଯାହା କୁହନ୍ତି ସେ ଜିନିଷଟା ସେ ଶୁଣେ ବି, ମାନେ ବି। ତ ଆଜି ତାର ସ୍ପେଶାଲ ଡେରେ ମୁଁ ବହୁତ ଖୁସି ଅଛି। ମୋତେ ବହୁତ ଭଲ ଲାଗୁଛି କି ତାକୁ ସେ ତା ଲାଇଫ୍ ପାର୍ଟନର ଅଲରେଡ଼ି ଚୁଜ୍ କରିସାରିଛି। ଆଉ ମୋର ତାଙ୍କମାନଙ୍କ ପାଇଁ ବେଷ୍ଟ ୱିଶେସ୍ ରହିବ କି ସାରା ଜୀବନ ଦୁହେଁ ଦୁହିଁଙ୍କ ସହିତ ଏମିତି ଥାଆନ୍ତୁ, ଖୁସିରେ ଥାଆନ୍ତୁ, କାହାର ନଜର ନ ଲାଗୁ। ଆଉ ସେ ଯେମିତି ଆଜି ହସୁଛନ୍ତି, ସାରା ଜୀବନ ସେମିତି ହସୁଥାନ୍ତୁ। ଆମେ ତାଙ୍କୁ ସାରା ଜୀବନ ଏକାଠି ଦେଖିବାକୁ ଚାହୁଁଛୁ। ଆଉ ତାର ସ୍ପେଶାଲ ଡେରେ ମୁଁ ଏତିକି କହିବି, ଲଭ୍ you Jasmine. ମୁଁ ବହୁତ ଭଲ ପାଏ ଜାସ୍ମିନକୁ ଆଉ ଆଶା କରୁଛି ତାର ଏଇ ଯେଉଁ ନୂଆ ଜର୍ଣ୍ଣି ବହୁତ ହି ସୁନ୍ଦର ହେବ।
ଆଚ୍ଛା, ତାଙ୍କର ଯୋଉ ଏମିତି ଯୋଉ ପ୍ରପୋଜାଲ ଆସିଥିଲା, ଆପଣଙ୍କୁ ଜଣେଇଥିଲେ?
ହଁ, ମୁଁ ଜାଣିଥିଲି ପ୍ରଥମରୁ, ଅଲମୋଷ୍ଟ କିଛି କିଛି ପାର୍ଟରେ ଜାଣିଥିଲି। ସେ ମୋତେ ବହୁତ ଆଗରୁ ଜଣେଇଥିଲା କି this is arrange marriage and all, ଆଉ ଦିଦି, ଏଇଟା ଆରେଞ୍ଜ ମ୍ୟାରେଜ୍ ଅଛି, ଏମିତି ହେଉଛି। ମୁଁ କହିଥିଲି, ହଁ, ତତେ ଯେଉଁଟା ଠିକ୍ ଲାଗୁଛି, ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟା ହିଁ ଷ୍ଟେପ୍ ନିଅ। ଆଉ ଦୁନିଆ ଲୋକ ତ ବହୁତ କିଛି ଲୋକ ବହୁତ କଥା କହିବେ, ସବୁ କଥାକୁ ଆମେ ଶୁଣିକି ଆଗକୁ ଚାଲିପାରିବାନି। ସୋ ଫାଇନାଲି ଡିପେଣ୍ଡ ଆମ ଫ୍ୟାମିଲି, ଆଉ ଆମକୁ ଯେଉଁଟା ନିଜକୁ ଖୁସି ଦିଏ, ସେଇଟା ହିଁ ମ୍ୟାଟର କରେ।
କ୍ରିଷ୍ଣାଙ୍କ ପାଇଁ କିଛି ଟିପ୍ସ?
କ୍ରିଷ୍ଣାଙ୍କ ପାଇଁ ଏଇଆ ଟିପ୍ସ ଦେବି କି ଜାସ୍ମିନ୍ ବହୁତ ହି କ୍ୟୁଟ୍, ବହୁତ ହି ସ୍ୱିଟ୍। ତା ରାଗ ଟିକେ ଥାଏ ତା ମନରେ, ସବୁବେଳେ ଟିକେ ଟିକେ କଥାରେ ସେ ରାଗିଯାଏ। ବଟ୍ ମୋ ହିସାବରେ ତାକୁ ଯଦି ପ୍ୟାର ସେ ଗୋଟେ ଜିନିଷ ବୁଝା ହବ, ସେ ବୁଝିଯିବ। କିନ୍ତୁ ତାକୁ ଗୋଟେ ରାଗିକି ଯଦି ଗୋଟେ ଜିନିଷ ବୁଝା ହବ, ସେ ବୁଝିବନି। ତ ମୁଁ ଏତିକି ଗୋଟେ ଟିପ୍ସ ଦେବି କି ଆଟଲିଷ୍ଟ ରାଗକୁ ନ ରଖିକି ତାକୁ ଟିକେ ସୁଇଟଲି ଗୋଟେ ଜିନିଷ ବୁଝେଇଲେ ସେ ବୁଝିଯିବ।
ଆଚ୍ଛା, କୋଉ ଗୀତ ଡେଡିକେଟ୍ କରିବେ କ୍ରିଷ୍ଣା ଜସ୍ମିନକୁ?
ହାତ ଧରି ଚାଲୁଥା।
ଆପଣଙ୍କୁ ଗାଡି ଚଲେଇବାକୁ ଡର ଲାଗୁନି?
ଗାଡ଼ି ଚଲେଇବାକୁ ଡର ଲାଗିବ କ'ଣ ପାଇଁ? ସମସ୍ତଙ୍କ ଲାଇଫରେ ଗୋଟେ ଇନସିଡେଣ୍ଟ ଆସେ। ଫ୍ଲାଶ୍ ବ୍ୟାକ୍ ନେଭର, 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 କିଛି ଫ୍ଲାଶ୍ ବ୍ୟାକ୍ ହେଇନି। Even at the next 2 days ଭିତରେ ହିଁ ମୁଁ ଆଗେନ୍ ମୋ ଫ୍ଲୋକୁ ବ୍ୟାକ୍ କରିଯାଇଥିଲି ଅଫିସ୍, ମୋ ଗାଡ଼ି ଚଲା, ମୋ ନର୍ମାଲ ଲାଇଫକୁ। ଆଣ୍ଡ ଏବେ ମୁଁ ଫୁଲି ରିକଭର ହେଇଯାଇଛି ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଯୋଗୁଁ।
ଜାସ୍ମିନ ଯୋଉ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି, ଆମେ ଟିକେ ଆପଣଙ୍କୁ ସେଇ ଷ୍ଟେଜରେ ଦେଖିବାକୁ ଚାହୁଁଛୁ। ଆଖି ତରସି ଗଲାଣି, କେବେ ଦେଖିବୁ?
ଆଖି ତ ସବୁ ଜଣଙ୍କର ତରସି ଗଲାଣି ସେଇ ଜିନିଷ ପାଇଁ। ବଟ୍ ମୁଁ ଆଶା କରୁଛି କି ତମମାନେ ଏଇଟା ନ ଜଲ୍ଦି ନ ଦେଖ ବୋଲି ମୁଁ ନିଜେ ଚାହୁଁଛି।
ଆଉ କେତେ ବର୍ଷ ତାହେଲେ ଅପେକ୍ଷା କରିବୁ?
ବର୍ଷ ବର୍ଷ ଧରି ଅପେକ୍ଷା କର, ମୁଁ ଚାହୁଁଛି ତମମାନେ ବର୍ଷ ବର୍ଷ ଧରି। ନ ମିଳି ବି ପାରେ ନା, ନ ମିଳି ବି ପାରେ। କ'ଣ ଦରକାର? ଲାଇଫ ପାର୍ଟନରଙ୍କ ଲାଇଫରେ ଜଣେ ଥିବା ଦରକାର। ଫ୍ୟାମିଲି ଅଛି, ସମସ୍ତେ ଅଛନ୍ତି, ତମମାନଙ୍କର ଭଲ ପାଇବା ଆଶୀର୍ବାଦ ଅଛି, ଆଉ କ'ଣ ଦରକାର?
ଆଗକୁ କଣ ପ୍ରୋଜେକ୍ଟ, ବଡ ପ୍ରୋଜେକ୍ଟ?
ନାଇଁ, ସେମିତି କିଛି ବଡ଼ ପ୍ରୋଜେକ୍ଟର ମୋର ପ୍ଲାନ୍ ନାହିଁ। ଇଣ୍ଡଷ୍ଟ୍ରିରୁ ମୁଁ ଏବେ ଟିକେ ବ୍ରେକ୍ ନେଇଛି, ଯୋଉଠିକି ମୁଁ ସବୁ ଜାଗାରେ କହୁଛି ମୁଁ ମୋ ବିଜନେସ୍ ଉପରେ ଫୋକସ୍ କରୁଛି। ବଟ୍ ଆଶା କରୁଛି ମୋ ବିଜନେସ୍କୁ ବହୁତ ଜଲ୍ଦି ଭଲସେ ସେଟ୍, ଏବେ ସେଟ୍ ଅଲମୋଷ୍ଟ ହେଇଗଲାଣି, ଭଲସେ ସେଟ୍ କଲା ପରେ ଆଉ ଥରେ କ୍ୟାମେରାକୁ, ବଡ଼ ପରଦାକୁ ହଉ କି ସେ ସିରିଏଲ୍ ଦୁନିଆକୁ ହଉ, ଆଉ ଥରେ ଆସିବି।
ସିରିଏଲ ନା ବଡ ପରଦା?
ସେମିତି କିଛି ଡିସାଇଡ୍ କରିନି। ମୋ ପାଇଁ ସବୁ ସମାନ। ବଡ଼ ପରଦା, ସିରିଏଲ୍ ସବୁ ମୋ ପାଇଁ ସମାନ। ଯୋଉଟା ମୋତେ
ଆରେଞ୍ଜ ମ୍ୟାରେଜ କରିବେ ନା ଲଭ୍ ମ୍ୟାରେଜ?
ମୁଁ ନୋ ମ୍ୟାରେଜରେ ଏବେ ଟିକେ ଅଛି। ଆରେଞ୍ଜ ମ୍ୟାରେଜ୍ ହଉ କି ଲଭ୍ ମ୍ୟାରେଜ୍, ନୋ ମ୍ୟାରେଜରେ ଅଛି। ବଟ୍ ହଁ, ବଟ୍ ମାନେ ଡେଷ୍ଟିନି କ'ଣ ଲେଖା ହେଇଛି ସେଟା ତ ଆମକୁ ଜଣା ନଥାଏ ନା। ଯାହା ଭାଗ୍ୟରେ ଥିବ ସେଇଆ ହବ। ବଟ୍ ଫିଲହାଲ ଏବେ ମୁଁ ନୋ ମ୍ୟାରେଜରେ ଅଛି।
ଜସ୍ମିନଙ୍କର ଗୋଟେ ସିକ୍ରେଟ, ଯୋଉଟା କି ତାଙ୍କୁ ସେଇ ଜିନିଷ, ଖାଇବା ଜିନିଷ ହେଲା କିମ୍ବା ବନେଇବାର ଗୋଟେ ସିକ୍ରେଟ, ଯୋଉଟା କି କ୍ରିଷ୍ଣାଙ୍କୁ ଆପଣ ଦେବେ?
ସେ ସେମିତି କିଛି ସିକ୍ରେଟ ତାର ନାହିଁ। ସେ ବହୁତ ଖୋଲା ପିଲାଟା, ମାନେ ସେ କହିଦିଏ, ଦିଦି, ମତେ ଏଇଟା କରି ଆସେନି, ସେଟା କରି ଆସେ, ସେଟା କରି ଆସେନି, ସେଟା କରି ଆସେ। ତ ମୋ ହିସାବରେ ସେମିତି କିଛି ତାର କିଛି ସିକ୍ରେଟ ନାହିଁ। ଯଦି ଥିବ, ମେ ବି ସେଟା କ୍ରିଷ୍ଟି ସେ ନିଜେ ହିଁ ଖୋଜି ବାହାର କରିପାରିବେ। ତାଙ୍କଠୁ ଆମେ ଥୋଡ଼ି ସ୍ପେଶାଲ ବାହାର କରିପାରିବେନି।
ରାଗିଲେ କଣ ସ୍ୱାମୀଙ୍କ ଉପରେ ସୁଝେଇ ଦେବେ କି ସବୁ ରାଗ ଲାଗୁଛି?
କଣ?
ରାଗିଲେ ରାଗ ଗୁଡା ସବୁ ସ୍ୱାମୀ ଉପରେ?
ନାଇଁ, ସେମିତି ନାହିଁ। ମୁଁ ଖାଲି ଏତିକି କହିବି, ସେ ବୁଝିଲା ସୁଝିଲା ପିଲାଟା, ତାକୁ ବୁଝେଇକି ଗୋଟେ ଜିନିଷ ବୁଝେଇଲେ ସେ ମାନିଯିବ।
Okay, thank you.
Thank.